ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ପଢ଼ିଲେ କ'ଣ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ ଏବଂ ତାକୁ କେମିତି ସମତୁଲ କରିବା। ତ ଏଥିପାଇଁ ମୁଁ ଦୁଇଟି ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି, ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଯାଇ ତାକୁ ଦେଖିପାରନ୍ତି। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଆମେ କେତେ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଦେଖୁଛେ। ହ୍ୟାଲୋ ଭିଉଅର୍ସ, ମୁଁ ଅଂଶୁମାନ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଏସବୁ ଆପଣ କରିନିଅନ୍ତୁ, ଯଦ୍ୱାରା ଆମର ବି ମୋଟିଭେସନ୍ ବଢ଼ିବ ଓ ଆପଣଙ୍କ ପାଖରେ ବି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରକାରର ଆସୁଛି କ'ଣ ରାସାୟନିକ ପ୍ରତିକ୍ରିୟା, ତାକୁ ଆମେ କହୁଛେ ସଂଶ୍ଳେଷଣ ପ୍ରତିକ୍ରିୟା। ତ ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ କ'ଣ ନା ଯେତେବେଳେ ଏକାଧିକ ପ୍ରତିକାରକ ମିଳିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ଯଦି ଆପଣ ଉତ୍ପାଦ ବା ପ୍ରତିକାରକ ବିଷୟରେ କିଛି ଜାଣିନାହାନ୍ତି, ତ ପୂର୍ବ ଭିଡ଼ିଓରେ ଆକୁ ମୁଁ ବହୁତ ଭଲସେ ବୁଝାଇବାକୁ ଚେଷ୍ଟା କରିଛି, ଆପଣ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଏହା ଭିଡ଼ିଓର ପ୍ରଥମ ପାର୍ଟରେ ଅଛି। ତ ସମୀକରଣର ବାମ ପଟ ଯେଉଁଟା ଥାଏ, ତାକୁ ଆମେ କହୁଛେ କ'ଣ ସାଧାରଣତଃ ରାସାୟନିକ ପ୍ରତିକାରକ, ଏବଂ ଯାହା ଉତ୍ପନ୍ନ ହେଉଛି ତାକୁ ଆମେ କହୁଛେ ଉତ୍ପାଦ। ତ ଏକାଧିକ ପ୍ରତିକାରକ ମିଳିତ ହୋଇ ଯେତେବେଳେ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାକୁ ଆମେ କ'ଣ କହୁଛେ? ସଂଶ୍ଳେଷଣ ପ୍ରତିକ୍ରିୟା। ପ୍ରତିକାରକ କିଛି ବି ହେଇପାରେ, X plus Y plus Z ମିଳିତ ହେଲେ, ମିଳିତ ହୋଇସାରିଲା ପରେ ରାସାୟନିକ ପ୍ରତିକ୍ରିୟା ଘଟିଲା କିଛି କାରକ ଦ୍ୱାରା ଏବଂ ଉତ୍ପନ୍ନ କଲେ, ଧର ଏଲ୍ ଉତ୍ପନ୍ନ କଲେ, ତ ଆକୁ ଆମେ କ'ଣ କହିବା ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। କାହିଁକି ନା ଏକାଧିକ ପ୍ରତିକାରକ ମିଳିତ ହେଲେ ଉତ୍ପନ୍ନ କଲାବେଳକୁ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କଲେ। ଏକ୍ଜାମ୍ପଲ୍ ବି ଦେଖିଦେବା ଏହାର କ'ଣ ହେଉଛି। ଯେତେବେଳେ କାର୍ବନ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରୁଛି, ଉତ୍ପନ୍ନ କରୁଛି କ'ଣ ନା କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ କହିଲେ କ'ଣ? ଅଙ୍ଗାରକାମ୍ଳ, ଯେଉଁଟା ଆମେ ଛାଡ଼ୁଛେ। ତ ଯେତେବେଳେ ଅମ୍ଳଜାନ ମିଶୁଛି ଯାଇକିରି କାର୍ବନ ସହିତ, ସିଏ କ'ଣ ଉତ୍ପନ୍ନ କରୁଛି ନା ଅଙ୍ଗାରକାମ୍ଳ ଉତ୍ପନ୍ନ କରୁଛି। ଏଠି ଦେଖନ୍ତୁ, ଏକାଧିକ ପ୍ରତିକାରକ ଅଛି, ମାନେ ଦୁଇଟି ପ୍ରତିକାରକ ଅଛି, କିନ୍ତୁ ଉତ୍ପନ୍ନ କଲାବେଳକୁ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଛି। ତାକୁ ଆମେ କ'ଣ କହୁଛେ? ସଂଶ୍ଳେଷଣ ପ୍ରତିକ୍ରିୟା। ଆର ଯଦି ଆଉ ଗୋଟିଏ ଉଦାହରଣ ନେବା, କ'ଣ ହେଇପାରିବ ନା ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ଅକ୍ସିଜେନ୍ ଦ୍ୱାରା ଜଳାଉଛେ ବା ଅକ୍ସିଜେନର ସଂସ୍ପର୍ଶରେ ଆଣୁଛେ, ତାହା କେଉଁଥିରେ ପରିଣତ ହେଇଯାଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ। ଏଠି ବି ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପ୍ରତିକାରକ ଏବଂ ଉତ୍ପନ୍ନ ହେଲା ବେଳକୁ କେବଳ ଗୋଟିଏ ମାତ୍ର ଉତ୍ପାଦ। ଦେଖନ୍ତୁ, ଏଥିରେ ଦୁଇଟି ଦୁଇଟି ଏକ୍ଜାମ୍ପଲ୍ ଦେଇଛି, ଯେଉଁ ଦୁଇଟାରେ କ'ଣ ଦୁଇଟି ମାତ୍ର ପ୍ରତିକାରକ ଅଛି। ସେମିତି କିଛି ନାହିଁ, ଦୁଇରୁ ଅଧିକ ବି ହେଇପାରିବ, ତିନି ହେଇପାରିବ, ଚାରୋଟି ପ୍ରତିକାରକ ହେଇପାରିବ, କିନ୍ତୁ ଉତ୍ପନ୍ନ କଲା ବେଳକୁ କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିବ। ତାକୁ ଆମେ କ'ଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଆଶା କରୁଛି ୟାକୁ ଆପଣ ବୁଝିପାରିଥିବେ। ତ ନେକ୍ସଟ ପଢ଼ିବା କ'ଣ ଆମେ? ବିଘଟନ ପ୍ରତିକ୍ରିୟା। ତ ଯେମିତି ଆପଣ ନାଁରୁ ହିଁ ବୁଝିପାରୁଥିବେ, ବିଘଟନ ପ୍ରତିକ୍ରିୟା କହିଲେ କ'ଣ? ଯେତେବେଳେ ଗୋଟିଏ ମାତ୍ର ପ୍ରତିକାରକ, ସେଠି କ'ଣ ଥିଲା ଏକାଧିକ ପ୍ରତିକାରକ, ଏଠି ହେଉଛି ବିଘଟନ ପ୍ରତିକ୍ରିୟା। କ'ଣ ବିଘଟନ ମାନେ ଭାଙ୍ଗିବ। ଯେତେବେଳେ ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟିତ ହୋଇ ଏକାଧିକ ଉତ୍ପାଦ ଉତ୍ପନ୍ନ କରେ, ତାକୁ ଆମେ କ'ଣ କହିବା ନା ବିଘଟନ ପ୍ରତିକ୍ରିୟା। ଦେଖିବା କ'ଣ ତାର ଗୋଟେ ଉଦାହରଣ, ଯେମିତି H2O। H2O କହିଲେ କ'ଣ ଆପଣ ଜାଣିଥିବେ ସମସ୍ତେ। H2O କହିଲେ ଆମେ ଜଳକୁ ବୁଝୁଛେ। ଯଦି ଗୋଟେ ଜଳ ଅଣୁକୁ ଆମେ ଭାଙ୍ଗୁଛେ, ତାହା କେଉଁଥିରେ ପରିଣତ ହେଇଯାଉଛି? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନରେ ପରିଣତ ହେଇଯାଉଛି। ଏଇଠି ଦେଖିପାରୁଥିବେ ଆପଣ, ଇକ୍ୱେସନଟି ଲେଖା ହେଇଛି। ଏପଟେ ଦେଖନ୍ତୁ, ଗୋଟିଏ ମାତ୍ର କ'ଣ ଅଛି? ପ୍ରତିକାରକ ଅଛି, ତାହା ଭାଙ୍ଗିକିରି ଦୁଇଟି ଉତ୍ପାଦରେ ପରିଣତ ହେଇଯାଉଛି। ତେଣୁକରି ଆମେ ତାକୁ କହୁଛେ ବିଘଟନ ପ୍ରତିକ୍ରିୟା। ବିଘଟନ ମାନେ ଭାଙ୍ଗିବା, ଗଠନ ମାନେ ଗଢ଼ିବା, ବିଘଟନ ମାନେ ଭାଙ୍ଗିବା। ତ ଗୋଟିଏ ଜିନିଷ ଭାଙ୍ଗି ଯେତେବେଳେ ଏକାଧିକ ଜିନିଷରେ ଗଢ଼ି ହେଇଯାଉଛି, ତାକୁ ଆମେ କ'ଣ କହୁଛେ ନା ବିଘଟନ ପ୍ରତିକ୍ରିୟା। ତ ଇଏ ଯାହା ଉତ୍ପନ୍ନ ହେଇଛି, ଆର ଦେଖନ୍ତୁ ଗୁଣ, ଇଏ ଆର ଗୁଣଠାରୁ ଯାହା ବି ହେଲେ ଅଲଗା ହେବ, କାହିଁକିନା ଏହା ତରଳ, ଇଏ ଦୁଇଟି ହେଉଛି କ'ଣ ଗ୍ୟାସୀୟ। ତ ବିଘଟନ ପ୍ରତିକ୍ରିୟା ଘଟିବା ପାଇଁ ତିନୋଟି କାରକର ଆବଶ୍ୟକତା ରହିଛି, ବା ଆମେ ଏମିତି ବି କହିପାରିବା, ବିଘଟନ ପ୍ରକ୍ରିୟା ମୁଖ୍ୟତଃ ତିନି ପ୍ରକାର କାରକ ସାହାଯ୍ୟରେ ହୋଇଥାଏ। କ'ଣ କ'ଣ ନା ତାପ, ବିଦ୍ୟୁତ ଏବଂ ଆଲୋକ। ମାନେ କିଛିଟି ବିଘଟନ ପ୍ରକ୍ରିୟା ଘଟିବା ପାଇଁ ତାପ ଶକ୍ତିର ଆବଶ୍ୟକତା ହୋଇଥାଏ, କିଛିଟି ବିଘଟନ ପ୍ରକ୍ରିୟା ଘଟିବା ପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ହୋଇଥାଏ ଏବଂ କିଛି ବିଘଟନ ପ୍ରକ୍ରିୟା ଘଟିବା ପାଇଁ ଆଲୋକ ଶକ୍ତିର ଆବଶ୍ୟକତା ହୋଇଥାଏ। ତ ଏବେ ଦେଖନ୍ତୁ ତାପ ଶକ୍ତି ଦ୍ୱାରା ବିଘଟନ। ତ ଯେଉଁ ବିଘଟନ ପ୍ରତିକ୍ରିୟା ଘଟିବା ପାଇଁ ତାପ ଶକ୍ତିର ଆବଶ୍ୟକତା ହୋଇଥାଏ, ତାକୁ ତାପୀୟ ବିଘଟନ କୁହାଯାଏ ବା ତାପ ଶକ୍ତି ସାହାଯ୍ୟରେ ଏହା ବିଘଟିତ ହୋଇଥାଏ। ତ ଉଦାହରଣ ଦେଖିବା। ଉଦାହରଣ ଦେଖନ୍ତୁ, ଯେତେବେଳେ ଆମେ କ୍ୟାଲସିୟମ ଅକ୍ସାଇଡ଼।
ସରି, କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ଗରମ କରିବା, ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଏଇଠି ଅଛି, ସଲିଡ୍ ଷ୍ଟେଟ୍ରେ ଅଛି, ଯେତେବେଳେ ଆମେ ୟାକୁ ଗରମ କରିବା, ଏହା କେଉଁଥିରେ ପରିଣତ ହେଇଯିବ ନା କ୍ୟାଲସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଇଯିବ। ଏଇଟା ଭାଙ୍ଗିକିରି ଆଉ କ'ଣ ଦେବ ନା କାର୍ବନ ଡାଇଅକ୍ସାଇଡ଼୍ ଦେବ। ବୁଝିପାରୁଛନ୍ତି? ଅଙ୍ଗାରକାମ୍ଳ ଦେବ, କ୍ୟାଲସିୟମ୍ ଅକ୍ସାଇଡ଼୍ ଦେବ। କିଏ ଦେବ ନା କ୍ୟାଲସିୟମ୍ କାର୍ବୋନେଟ୍। ଏଗୁଡ଼ା ସବୁ ଦେବ। କେତେବେଳେ ଦେବ? ଯେତେବେଳେ ଆମେ ଏକେ ତାପର ସଂସ୍ପର୍ଶରେ ଆଣିବା ବା ତାପ ଦେଇ ୟାକୁ ଯେତେବେଳେ ଆମେ ଗରମ କରିବା, ସେ ଭାଙ୍ଗିକିରି ଏଇଗୁଡ଼ା ସବୁ ଜିନିଷ ଦେବ। ତ ଏହା ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା, କାହିଁକିନା ଗୋଟିଏ ପ୍ରତିକାରକ ଭାଙ୍ଗି ଏକାଧିକ ଉତ୍ପାଦ ଉତ୍ପନ୍ନ କରୁଛି। ତାପରେ ଦେଖିବା ଆଲୋକ ଦ୍ୱାରା ବିଘଟନ କେମିତି ହୁଏ। ଦେଖନ୍ତୁ, ଯେତେବେଳେ ଆମେ AgCl, AgCl ହେଉଛି କାହାର ସଂକେତ ନା ସିଲଭର କ୍ଲୋରାଇଡ଼ର ସଂକେତ। ସଂକେତ ଗୁଡ଼ାକୁ ମନେ ରଖନ୍ତୁ ବା ସଂକେତକୁ ଲେଖିବା ପାଇଁ ମଧ୍ୟ ଗୋଟିଏ କନସେପ୍ଟ ଅଛି, ଯେଉଁଟାକୁ ମୁଁ କେବେ ଅଲଗା ଭିଡ଼ିଓ କରି ଆପଣମାନଙ୍କୁ ଭଲସେ ବୁଝେଇବି। ତ ବର୍ତ୍ତମାନ ଦେଖନ୍ତୁ, AgCl ହେଉଛି କାହା ସଂକେତ ନା ସିଲଭର କ୍ଲୋରାଇଡ଼ର ସଂକେତ। ଯେତେବେଳେ ଆପଣ ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟାଲୋକରେ ରଖିବେ ବା ତାକୁ ଆଲୋକ ପ୍ରଦାନ କରିବେ ବା ତା ଉପରେ ଆଲୋକ ପକାଇବେ, ସିଏ କ'ଣ ହେଇଯିବ ନା ସିଲଭର ଆଉ କ୍ଲୋରିନ୍ ହେଇକରି ଭାଙ୍ଗିଯିବ। ବୁଝିପାରିଲେ? ତେଣୁକରି ଏପଟେ ଦେଖନ୍ତୁ, ସେଇ ଗୋଟିଏ ପ୍ରତିକାରକ ଭାଙ୍ଗିକିରି ଏକାଧିକ ଉତ୍ପାଦ ଉତ୍ପନ୍ନ କଲା। ତାହେଲେ ଇଏ ବି ମଧ୍ୟ ଗୋଟିଏ ବିଘଟନ ପ୍ରତିକ୍ରିୟା। କିନ୍ତୁ ଇଏ ବିଘଟନ ହେଉଛି କାହା ସାହାଯ୍ୟରେ ନା ଆଲୋକ ଶକ୍ତିର ସାହାଯ୍ୟରେ ହେଉଛି। ଆର କାରକ କିଏ ଦରକାର ନା ଆଲୋକ ଶକ୍ତି ଦରକାର। ଏଠି ଯେଉଁ 2 ଦେଇଛି, ଏଠି ଦେଇଛି, ତ ଆକୁ ମୁଁ ବାଲାନ୍ସ କରିବା ଲାଗି ଦେଇଛି। ତ ଆପଣମାନେ ଚାହିଁଲେ ବି ନିଜେ ବି ଆକୁ ବାଲାନ୍ସ କରିପାରିବେ। ତ ତାପରେ ଦେଖିବା ବିଦ୍ୟୁତ ଶକ୍ତି ଦ୍ୱାରା କେମିତି ବିଘଟନ ହେଉଛି। ଯଦି ଆପଣ ଜଳକୁ ବିଦ୍ୟୁତ ଶକ୍ତି ସଂସ୍ପର୍ଶରେ ଆଣିବେ ବା ଜଳ ମଧ୍ୟ ଦେଇ ବିଦ୍ୟୁତ ଶକ୍ତି ପ୍ରବାହିତ କରାଇବେ, ତାହା କେଉଁଥିରେ ଭାଙ୍ଗିଯିବ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ହେଇକରି ଭାଙ୍ଗିଯିବ। ଏଠି ବି ସେଇଆ ହେଉଛି, ଗୋଟିଏ ପ୍ରତିକାରକ କିନ୍ତୁ ଉତ୍ପନ୍ନ କଲାବେଳକୁ ଏକାଧିକ ଉତ୍ପାଦ ଉତ୍ପନ୍ନ କରୁଛି। ତ ଏହା ବି ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା। କିନ୍ତୁ ଏ ବିଘଟନ ପ୍ରତିକ୍ରିୟା ହୁଏ କେଉଁ କାରକ ସାହାଯ୍ୟରେ ନା ବିଦ୍ୟୁତ ସାହାଯ୍ୟରେ। ବିଦ୍ୟୁତ ଶକ୍ତି ସଂସ୍ପର୍ଶରେ ଆସିଲେ ଜଳ ଭାଙ୍ଗି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଉତ୍ପନ୍ନ କରିଥାଏ। ତ ବର୍ତ୍ତମାନ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରି ସେହି ସ୍ଥାନରେ ନିଜେ ବସିଥାଏ, ତାକୁ କ'ଣ କୁହାଯାଏ ନା ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏତେ ବଡ଼ ସେଣ୍ଟେନ୍ସ କିଛି ନାହିଁ, ଆରାମସେ ପଢ଼ିବା, ସହଜରେ ପଢ଼ିବା। ଇଏ ପ୍ରତିକ୍ରିୟାରେ ହୁଏ କ'ଣ ନା ଯେଉଁ ପ୍ରତିକାରକ ଅଧିକ ପ୍ରତିକ୍ରିୟାଶୀଳ, ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ଭାବନ୍ତୁ, ଗୋଟେ ଧର ସିଟ୍ ପଡ଼ିଛି, ସେଠି ଦୁଇ ଜଣ ଆପଣ ସାଙ୍ଗ ଅଛନ୍ତି, ସେ ସିଟ୍ରେ କେବଳ ଜଣେ ହିଁ ବସିପାରିବ। ତ ଯାହାର ବଳ ଅଧିକା ସେ ଆଉ ଜଣଙ୍କୁ ଠେଲିକି ଫୋପାଡ଼ି ଦେବ, ଯାଇକି ସେ ସିଟ୍ରେ ବସିବ। ତ ତେଣୁକରି ଏଠି ବି ସେଇଆ ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟା ଅଧିକ ପ୍ରତିକ୍ରିୟାଶୀଳ, ତ ସିଏ ଧାତୁଟି କ'ଣ କରେ ବା ଯେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ ସେ ଧାତୁଟି କରେ କ'ଣ, କମ୍ ପ୍ରତିକ୍ରିୟାଶୀଳ ଧାତୁ ଯେଉଁଟାକି ମିଶିକିରି ରହିଥାଏ ବା ଗୋଟେ ଯୌଗିକରେ ଥାଏ, ସେ କ'ଣ କରେ, ତାକୁ ହଟେଇ ଦିଏ, ନିଜେ ଆସି ସେଇ ସ୍ଥାନରେ ବସି ପଡ଼େ। ଏଠି ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଜିଙ୍କ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କର ବଳ ଅଧିକ, କପରର ବଳ କମ୍। ଜିଙ୍କ କ'ଣ କଲା, କପରକୁ ଧକାଇ ପକାଇଲା, କହିଲା ଉଠ ସେ ଜାଗାରୁ ଉଠ, ମୁଁ ସେଠି ବସିବି, ସେଇଟା ମୋ ଜାଗା। ତ ଏ କପର ବିଚରା କ'ଣ କରିବ, ଆର ତ ବଳ କମ୍, ଏ ତାର ଚୁପ୍ କିନା ଉଠିକି ପଳେଇ ଆଇଲା ସାଇଡ଼ିକି। ତାପରେ ଜିଙ୍କ କ'ଣ କଲା, ତା ଜାଗାରେ ଯାଇକି ବସି ପଡ଼ିଲା। ତ କପର ଏଠି ସଲଫେଟ୍ ପାଖରେ ବସିକି ଯେଉଁ କପର ସଲଫେଟ୍ ହେଉଥିଲା, ତ ଇଏ ଚୁପ୍ କିନା ଉଠି ସାଇଡ଼୍ ହେଇ କପର ହେଇଗଲା। ଜିଙ୍କ ଯାଇକି ସେଠି ଯାଇ ବସିଲା, କହିଲା ମୁଁ ହେଉଛି ବର୍ତ୍ତମାନ ଜିଙ୍କ ସଲଫେଟ୍, କାହିଁକିନା ମୋ ବଳ ହେଉଛି ଅଧିକା। ଆକୁ ଆପଣ ବୁଝିପାରିଥିବେ ଭାବୁଛି। ତ ପୁଣି ଦେଖିବା କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ। ଦ୍ୱୈତ ମାନେ ବିସ୍ଥାପନ ଆପଣ ବୁଝିପାରିଲେ, ବର୍ତ୍ତମାନ ଆସୁଛି ଦ୍ୱୈତ ବିସ୍ଥାପନ। ଦ୍ୱୈତ ମାନେ କ'ଣ? ଦୁଇ। ତ ଦୁଇଥର ବିସ୍ଥାପନ ହେଇଛି ମାନେ କ'ଣ ହେଇଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ କ'ଣ ହୁଏ ନା ଆୟନର ବିନିମୟ ଘଟିଯାଏ। ମାନେ କ'ଣ ହୁଏ, କଥାବାର୍ତ୍ତା ଦୁଇ ଜଣ ହେଇଯାଆନ୍ତି, ସୋଡ଼ିୟମ ଆଉ ବ୍ୟାରିୟମ। ଆୟନ କ'ଣ ବୁଝୁଛନ୍ତି? ଆୟନ ଇଏ ଗୋଟେ ଆୟନ, ଇଏ ଗୋଟେ ଆୟନ, ସୋଡ଼ିୟମ ଗୋଟେ ଆୟନ, ଇଏ ସଲଫେଟ୍ ଗୋଟେ ଆୟନ। ତ ଇଏ ସବୁ ଗୋଟେ ଗୋଟେ ହେଉଛନ୍ତି ଆୟନ। ଦୁଇଟି ଆୟନ ମିଶିଲା ପରେ ଗୋଟେ ଯୌଗିକ ହିଁ ସୃଷ୍ଟି ହୋଇଥାଏ। ଦୁଇଟା ଆୟନ ଯେତେବେଳେ ମିଶେ ଗୋଟେ ଯୌଗିକ ସୃଷ୍ଟି ହୋଇଥାଏ। ତ ଏଠି ବୁଝନ୍ତୁ କ'ଣ ହେଉଛି। ତ ଇଏ ଦୁଇ ଜଣ କଥାବାର୍ତ୍ତା ହେଇଗଲେ, ସୋଡ଼ିୟମ ଆଉ ବେରିୟମ। ସେ ଦୁଇ ଜଣ ଆୟନ କ'ଣ କଥା ହେଲେ ନା ସୋଡ଼ିୟମ କହିଲା ଭାଇ ମୋତେ ଏ ଜାଗା ରହିବାକୁ ଜମା ପସନ୍ଦ ହେଉନି, ମୁଁ ଏ ଜାଗା ଛାଡ଼ିବି। ବେରିୟମ ବି ସେଇଆ କହିଲା। ବେରିୟମ କ'ଣ କହିଲା? କହିଲା ମୋତେ ବି ଏ ଜାଗାରେ ରହିବାକୁ ପସନ୍ଦ ହେଉନି, ମୁଁ ବି ଏ ଜାଗା ଛାଡ଼ି, ମୋତେ ଏ ଜାଗା ଜମା ଭଲ ଲାଗୁନି। ତ ଇଏ କ'ଣ କଥାବାର୍ତ୍ତା ହେଲେ ନା ତୁ ଭାଇ ମୋ ଜାଗାକୁ ପଳେଇଆ ଏଠିକି, ମୁଁ ତୋ ଜାଗାକୁ ନହେଲେ ପଳେଇବି। ତ ଠିକ୍ ସେଇଆ କଲେ। ତାପରେ ବେରିୟମ ପଳେଇ ଆସିଲା କେଉଁଠିକି? ବେରିୟମ ପଳେଇ ଆସିଲା SO4 ପାଖକୁ ଏବଂ ସୋଡ଼ିୟମ ପଳେଇଲା Cl ପାଖକୁ। ତ ସୋଡ଼ିୟମ Cl ପାଖକୁ ଯାଇକରି NaCl ହେଇଗଲା, ଯେଉଁଠି BaCl2 ଥିଲା ସେଇଠି Ba ଆସିକି କେଉଁଠି SO4 ପାଖକୁ ଆସିକି BaSO4 ହେଇଗଲା। ତାହେଲେ ଦୁଇ ଜଣଙ୍କୁ ସେ ଜାଗା ଭଲ ଲାଗିଲା, ଦୁଇ ଜଣ ତାଙ୍କର ଚୁପଚାପ ରହିଲେ ସେଠି। ଆଉ କ'ଣ ତ ଏଠି ହେଲା କ'ଣ ନା ଆୟନର ଆଦାନ ପ୍ରଦାନ ଘଟିଲା ବା ଆୟନର ବିନିମୟ ଘଟିଲା। ଇଏ ଆୟନ ଏ ଆୟନ ପାଖକୁ ପଳେଇଲା ଏବଂ ଇଏ ଆୟନ ଏଠିକି ପଳେଇ ଆସିଲା, ବୁଝିପାରିଲେ? ତ ଏଇଟାକୁ ଆମେ କହିଲେ ଦ୍ୱୈତ ବିସ୍ଥାପନ, କାହିଁକିନା ଦୁଇଟା ଏକାଥରେ ବିସ୍ଥାପିତ ହେଉଛି, ଦୁଇ ଜଣ ଏକାଥରେ ବିସ୍ଥାପିତ ହେଉଛନ୍ତି, ତ ସେ ଲେଖୁଛି ଦ୍ୱୈତ ବିସ୍ଥାପନ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ସଂକ୍ଷାରଣ ଯାହା ବି ସବୁ ଅଛି ଆମେ ଶେଷରେ ପଢ଼ିବା ବା ଲାଷ୍ଟ ଭିଡ଼ିଓରେ ପଢ଼ିବା। ଏବଂ ଏ ସମସ୍ତ ଭିଡ଼ିଓକୁ ମୁଁ ଗୋଟେ ପ୍ଲେ ଲିଷ୍ଟରେ ରଖିଛି, ଆପଣ ଯଦି ଚାହାନ୍ତି ୟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିପାରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ। ଧନ୍ୟବାଦ, ଜୟ ଜଗନ୍ନାଥ।